ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ହାପି ମହାଶିବରାତ୍ରି। ଆଜି ଯେହେତୁ ଶିବରାତ୍ରି, ମୋର ତ ଫାଷ୍ଟିଂ ଅଛି, କିନ୍ତୁ ଫିର୍ ବି ଘରେ ଆହୁରି ମେମ୍ବର ଅଛନ୍ତି, ଯେହେତୁ ମୋ ଛୁଆ ଇଏ ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି। ତାଙ୍କୁ ଖାଇବା ପାଇଁ କ'ଣ ଆଜି ବନେଇଛି, ଚାଲନ୍ତୁ ଦେଖିବା। ଅଲରେଡ଼ି ପ୍ରିପାରେସନ୍ କରିସାରିଲିଣି। ଆଉ ଦେଖନ୍ତୁ, ଆଜି ତ ମୋର ହେଉଛି ଭେଜିଟେବଲ୍ ଖିଚଡ଼ି ବନେଇଛି, ଯେଉଁଟାକି ଅଲରେଡ଼ି ରେଡ଼ି ହେଇସାରିଲାଣି, ଗରମ ଗରମ ଅଛି ପୁରା। ତ ଚାଲନ୍ତୁ ବାଢ଼ି କରି ଦେଇଦେବା ତାଙ୍କୁ। ତାପରେ ମୁଁ ଏବେ ଯାଉଛି ରେଡ଼ି ହେବି ଆଉ ମନ୍ଦିରକୁ ଯିବି। ମୋ ପାଇଁ ଟିକେ ମୁଁ ପରେ ଆସି ଖାଇବି ପୂଜା ଦେଇ ସାରିଲା। ଯେଉଁ ପରିବାର ଦେଇଥିଲି, ଚାଉଳ ପକେଇବା ଆଗରୁ ମୁଁ ଯେଉଁ ଘାଣ୍ଟ କରିଥିଲି ସେଇଥିରେ ପକେଇ ଦେଇଛି। ତ ବିନା ପିଆଜ ରସୁଣ କିଛି ବି ଏଥିରେ ଇଏ ନାହିଁ, ଘିଅରେ ବନେଇଛି। ତ ଚାଲନ୍ତୁ ଦେଇନେବା। ତାପରେ ମନ୍ଦିର ପରିବେଶ ତ ପଳେଇ ଆସିଛି ମନ୍ଦିରକୁ। ଆଉ ଦେଖିପାରୁଥିବେ, ଦିନ 3ଟା ବେଳେ ବି ମାନେ ସବୁ ଝାଡ଼ୁ ଝୁଡ଼ା ଚାଲିଛି, କରୁଛନ୍ତି ଏପଟେ। ତ ମୁଁ ଆକ୍ଚୁଆଲି ପଳେଇଲି, ଟିକେ ଗୋଡ଼ ଫୋଡ଼ ଧୋଇ ପଳେଇ ଆସିବା। ବାବାଙ୍କ ଦ୍ୱାର ପାଖରେ ଠିଆ ହେଇଛି। ଆମ ମନ୍ଦିରକୁ ବି ମୁଁ ପଳେଇ ଆସିଲି ଏବେ।
ଆଜି କେତେ ତାରିଖ କି?
ଶିବରାତ୍ରି ପରଠୁ ଆଉ ଭିଡ଼ିଓ ହିଁ କରିନଥିଲି। ଆସିଗଲି ରାଜୁ ଲଗେଇଥିବା ପରିବା ଇଏକୁ। କ'ଣ କ'ଣ ଲଗେଇଛି ଚାଲନ୍ତୁ ଦେଖ। ଲଗେଇଛି ଏଠି ପିଆଜ ଲଗେଇଛି, ଏଇଟା ପାଲକ ଶାଗ, ପାଲକ ଶାଗ ଲଗେଇଛି। ଏଇଟା ଆମର ରହିଲା ଭାଜି ଶାଗ, ମାନେ କୋଶଳା ଶାଗ, ଛୋଟ ଛୋଟ ପୁରା ହେଇଛି। ଦୁଇଟା ଆଙ୍କ ତିଆରି ହେଇଛି। ଏଇଠି ବି ପିଆଜ ଲଗେଇଛି। ଏଇଟା ହେଲା ଟମାଟର ଗଛ। ଏଇଟା ମୂଲା ଆଉ ଶାଗ। ପାଣି ଦେବା ପାଇଁ ପୁରା ଇଏ ସାଙ୍ଗେ ସାଙ୍ଗେ ଶୁଖି ଯାଉଛି। ଆଉ ଏଇଟା ହେଉଛି ପାଲକ। ପାଲକ ଏଠି ବି ଶାଗ, କିନ୍ତୁ ପାଣି ଦିଆ ହେଇନି। ପାଣିଟା ଚଲେଇଲେ ପାଣିଟା ଦେଇଦେବା। ଏପଟେ ଫୁଲ ଗଛ ସବୁ ଲଗେଇଛି। ଯାନା ଯାନା। ଏଇଠି ବି ଫୁଲ ଗଛ, ଫୁଲ ଫୁଟିଲାଣି ବି। ଯାନା ଗୁଲୁ, ଯାନା। ମୁଁ ଗୋଟେ ଚେୟାର ଆଣି ଦେଉଛି, ତୁ ବସିବୁ। ଏଠି ଫୁଲ କୋଉଠି? ଏଇଠି ଡାଲଚିନି ଗଛ ବି ଲଗେଇଛି ସିଏ। ଡାଲଚିନି ଆଉ ଏଇ ଧନିଆ ପତ୍ର, ଲଙ୍କା, ମନ୍ଦାର ଗଛ ବି ଲଗେଇଛି। ଏଇଗୁଡ଼ା କୋଉଠି ହେଇଥିବ ଡାଲଚିନି ଆଉ ଅଳେଇଚ, ଏଇଗୁଡ଼ା ସବୁ ଲଗେଇଛି। ସେଇ ବଡ଼ ବଡ଼ ଗଛ ଗୁଡ଼ା, I think, ମୁଁ ବି ଜାଣିନି, ଆଉ ଟିକେ ବଡ଼ ହେଲେ ଜଣାପଡ଼ିବ। ମା ପୁଅ ତାଙ୍କର ଆସୁଛନ୍ତି ସେପଟୁ। ପାଇପଟା ଅନ୍ କର ନା ଗୋ, ସେପଟେ ଗଛ ଗୁଡ଼ା।
ସ୍ପ୍ରିଙ୍କଲ ବାଲାଟା କାହିଁ? ମୁଡ଼େ ଯାଉ।
ପାଣିଟା ଗରମ, ପାଣିଟା ଏଇଟା ସକାଳୁ ଦିଅ।
ମମ୍ମି ଦେ ଗାଧେଇ ଦେବେ।
ଇଏ ମାନେ କଣ କହିଲ, 2-3 ଟାଇମ୍ ଦେବା ପାଇଁ ପଡ଼ିବ ବୋଧେ।
ସବୁଥିରୁ ଭିଜା ରଖିଥିବନି।
ହଁ ପୁରା। ସେଇ ପାଇପଟା କଣ ପାଇଁ ଦିଆହେଇଛି ସେ ପାଇପଟାକୁ?
ବାବା, ମଧୁମକ୍ଷୀ।
ସେ ପାଇପଟା କଣ ପାଇଁ?
नहीं है मधुमक्खी ना ପାଣି ତାକୁ ପଳେଇ। ମମ୍ମି, ତୁ ବନାନେ ଖାଲି ବସିଛୁ ତ।
କାଁ କରୁଛୁ ତୁ?
ମା ପାଇପ୍ ଆଣୁଛନ୍ତି, ଲମ୍ବା କରୁଛନ୍ତି। ତ ଏଇଠି ହଜବେଣ୍ଡ ପାଣି ଦଉଛନ୍ତି ଗଛରେ। ଆସିଥିଲି ଆକ୍ଚୁଆଲି ଶାଗ ନେବା ପାଇଁ। ଆଜି ପଖାଳ କରିବି। ଶିବରାତ୍ରି ପରେ ତ ଦେହ ଭଲ ନଥିଲା, ଭିଡ଼ିଓ ବି କରିପାରିନଥିଲି। ତ ସେ ଶିବରାତ୍ରିରେ କ'ଣ ଇଏ କରିଥିଲି, ପୂଜା ସରିଲା ପରେ ଟିକେ ଖାଇବା ପିଇବା ହେଇନଥିଲା। ତ ଦିଅ ଟିକେ ପକା ଦିଅ। ମା ଏଇଠି ଗୋଲାପ ଗଛ ଦେଖାଉଛନ୍ତି, ସବୁ ଅଲଗା ଅଲଗା କଲର୍। ଏଇଟା ବି ଭଲ ଦେଖାଯାଉଛି।
ଏଇଟା ପ୍ରିଣ୍ଟଟା ଭଲ ଦେଖାଯାଉଛି।
ପିଙ୍କରେ ଇଏ ସେଇଟା ନାଇଁ, ସେ ପୂଜାରେ ଲଗେଇବ। ଦେଖୁଛୁ କି ନା, ଲାଲ କଲର ଆଣିଦେଇଛି।
ଭଲ ଦେଖାଯାଉଛି, ଏଇଟା ଗଛଟା ଭଲ ଦେଖାଯାଉଛି।
ନାଇଁ, ତୋଳି କରି କଣ କରିବ? ସାଙ୍ଗେ ସାଙ୍ଗେ ହେଇଯିବ। ସେ ହେଲେ ପୂଜା କରିବ।
ଏଇଟା ଅରେଞ୍ଜର ଏଇଟା।
ସେଟା ଆଉ ଗୋଲାପ ଫୁଲ ମାଙ୍କୁ ଦେଲେ ମା ବହୁତ ଖୁସି ହୁଅନ୍ତି। ଯେହେତୁ ଶାଗ ନେଇକରି ଆସିଥିଲି ତ ଦେଖିଥିଲେ, ଏପଟେ ପିଆଜ ରସୁଣ ସବୁ ପକେଇଦେଲିଣି। ସବୁ ଭଲ ଭାବରେ ଭଜି ହେଇ ଆସିଲେ।
आपको तरबूज भात नहीं है, साग भात नहीं भाज रहे हो क्या?
ହୁଁ।
क्यों?
ବାବା ପଳେଇଲା?
हाँ।
କଣ କହିଲା?
ବାय କହିଲା ମତେ, ପଳେଇଗଲା, ଗାଡ଼ି ଷ୍ଟାର୍ଟ କରିছে।
ଲଞ୍ଚରେ ଦେଖନ୍ତୁ, ମୋର ହେଉଛି ଶାଗ ଭଜା, ଏଇଟା ହେଉଛି ବାଇଗଣ ଟମାଟରର ଟିକେ ସନ୍ତୁଳା ଟାଇପ୍ର କରିଛି, ଆଉ ଆମ୍ବୁଲ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଚକୁଡ଼ିଛି। ଆଉ ଏଇଠି ଝିଅ ବି ବସିଛି ଏଇଠି। ମୁଁ ଭାବିଲି କି ପୂଜା ମାନେ ଯେଉଁଟା ଆମର ଶିବରାତ୍ରି ପୂଜା ପରେ ମୁଁ କିଛି ବି ଭିଡ଼ିଓ କରିନଥିଲି, ମାନେ ପୂଜାରେ ଜଷ୍ଟ ଟିକେଟା ମନ୍ଦିରର ଇଏ ଦେଖେଇ ପାରିଥିଲି। ତ ଦେଖିପାରୁଥିବେ, ଆଜି ତା ପରଦିନର ଭିଡ଼ିଓରେ ମୋର ଅଛି ଲଞ୍ଚରେ ମୁଁ ବନାଉଛି, ଏଇଟା ହେଉଛି ପକୋଡ଼ି ତରକାରୀ। ପକୋଡ଼ି ଛାଣି ରଖିଦେଇଛି, ତା ସାଙ୍ଗରେ କଲରା ଆଳୁ ଭଜା କରିଦେଇଛି। ଆଉ ଏପଟେ ଆମର ଅଲରେଡ଼ି ପୋସ୍ତ ମୋର ଭାଜି ହେଇସାରିଲାଣି। ଆଉ କ'ଣ ରଖୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତ ମୋର ତରକାରୀଟା ହେଇସାରୁ। ଲଞ୍ଚରେ ଆଜି ମୋର ଅଛି ଭାତ, କଲରା ଭଜା, ଆଚାର ପିଆଜ, ଆଉ ଏଇଟା ପୋସ୍ତ ଭଜା। ପକୋଡ଼ି ତରକାରୀ କଲା ବେଳକୁ ତ ଦେଖେଇ ଦେଇଥିଲି, କାହିଁକିନା ପୁରା ଭିଡ଼ିଓ ତ ଦେଖେଇନି। ତ ଆଜିର ଲଞ୍ଚ ହେଇଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ, କାଲିର ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ତ ଛୁଟି ତାର ଖାଉଛି। ମୋର ପଖାଳକୁ ପୋସ୍ତ ଭଜା ନେଇଯାଇଛି।